ଆଗକୁ ଆସୁଛି ଧନତେରସ ଓ ଦୀପାବଳି। ତା ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ଧନତେରସରେ ଲୋକଙ୍କୁ ସୁନା କିଣିବା ପଡ଼ିବ ମହଙ୍ଗା। ଦେଶରେ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ସୁନା ଦର। 10 ଗ୍ରାମ ପିଛା 76,000 ଟପିଲା 24 କ୍ୟାରେଟ୍ ସୁନା ଦର। ସେହିଭଳି ରୂପା ଦର 90,000 ଟପିଲାଣି। ଚଳିତ ବର୍ଷ ସୁନା ଦର 10 ଗ୍ରାମ ପିଛା 12,780 ଟଙ୍କା ମହଙ୍ଗା। ଆଇବିଜେଏ ମୁତାବକ ଜାନୁଆରୀ 2024ରେ ବିନା ଜିଏସ୍ଟିରେ 10 ଗ୍ରାମ ପିଛା ସୁନା ଦର 63,352 ଥିଲା। ସେହିଭଳି 2014 ମେ 29ରେ ରୂପା ପ୍ରତି କିଲୋ ପିଛା 94,286ରେ ପହଞ୍ଚିଥିଲା। ଏହି ସୁନା ଓ ରୂପା ଦର ଆଇବିଜେଏ ଦ୍ୱାରା ଜାରି କରାଯାଇଛି। ଏହା ଦର ଉପରେ ଜିଏସ୍ଟି ଓ ଗଢ଼ା ମଜୁରୀ ଦର ଲଗାଯାଇ ନାହିଁ। ତେବେ ଭିନ୍ନ ଭିନ୍ନ ସହରରେ ସୁନା ଓ ରୂପା ଦରରେ ଅତି ବେଶୀରେ 1000ରୁ 2000 ଟଙ୍କାର ତାରତମ୍ୟ ଦେଖିବାକୁ ମିଳିପାରେ। ସୋମବାର 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 507 ଟଙ୍କା ମହଙ୍ଗା ହୋଇ 75,827ରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା 4066 ଟଙ୍କା ବୃଦ୍ଧି ପାଇ 69,737 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନା ଦରରେ 10 ଗ୍ରାମ ପିଛା 382 ଟଙ୍କା ମହଙ୍ଗା ହୋଇ 57,099 ଓ 14 କ୍ୟାରେଟ୍ ସୁନା ଦର 297 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 44,537 ଟଙ୍କାରେ ପହଞ୍ଚିଲାଣି। ଏବେ ଜିଏସ୍ଟି ସହ ସୁନା ଓ ରୂପା ଦର କେତେ, ଆସନ୍ତୁ ଜାଣିବା। ଜିଏସ୍ଟି ସହ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 78,415 ଟଙ୍କା ହୋଇଥିବା ବେଳେ ଏଥିରେ 2283 ଟଙ୍କା ଜିଏସ୍ଟି। ସେହିଭଳି ଜିଏସ୍ଟି ସହ 23 କ୍ୟାରେଟ୍ ସୁନା ଦର 78,101, ଯେଉଁଥିରେ 3% ହିସାବରେ 2274 ଟଙ୍କା ଜିଏସ୍ଟି। 22 କ୍ୟାରେଟ୍ରେ ଜିଏସ୍ଟି ସହ 71,829ରେ ପହଞ୍ଚି। ଏଥିରେ 2091 ଟଙ୍କା ଜିଏସ୍ଟି ହିସାବରେ ଦେବାକୁ ହେବ। 18 କ୍ୟାରେଟ୍ରେ 1712 ଟଙ୍କା ଜିଏସ୍ଟିକୁ ମିଶାଇ ସୁନା ଦର 58,811 ଟଙ୍କା। ଏସବୁରେ ଗଢ଼ା ମଜୁରୀ ଓ ଦୋକାନୀଙ୍କ ଲାଭକୁ ବି ବାଦ୍ ଦିଆଯାଇଛି। ଜିଏସ୍ଟି ସହ 1 କିଲୋ ରୂପା ଦର 93,215ରେ ପହଞ୍ଚିଛି। ମୁଁ ଚନ୍ଦନ। ଏଭଳି କିଛି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।